ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ଟୋଟାଲ୍ ହେଇଯାଏ, 400 ରନ୍ର ଲକ୍ଷ୍ୟ ଥିଲା, ତେଣୁ ତାକୁ ଯେତେବେଳେ ପିଛା କରିବାକୁ ଯାଏ, ଆଇଦର ସେ ମ୍ୟାଚ୍ ହେଇଯାଏ, ନହେଲେ ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେଇଯାଏ। ତେଣୁ କାଲି ସେଇଟା ଦେଖାଯାଇଥିଲା, ଯେତେବେଳେ 399 ରନ୍ କରିଥିଲା ସାଉଥ ଆଫ୍ରିକା, ତ 400 ରନ୍ର ଟାର୍ଗେଟକୁ ପିଛା କଲାବେଳକୁ ସେଇଟା ୱାନ୍ ସାଇଡ଼େଡ଼ ବ୍ୟାପାର ହେଇଥିଲା ଏବଂ ସାଉଥ ଆଫ୍ରିକାର ବୋଲରମାନେ ଚମତ୍କାର ବୋଲିଂ କରିଥିଲେ, କରିଡର ଭିତରେ ବୋଲିଂ କରିଥିଲେ ଆଉ ଇଂଲଣ୍ଡ ବ୍ୟାଟରମାନଙ୍କୁ ସେମାନେ ହାତ ଖୋଲା ସଟ୍ ଖେଳିବାକୁ ଦେଇନଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ତ ଯେଉଁ ପୋଜିସନ୍ ଅଛି, ଇଂଲଣ୍ଡକୁ ସେମିଫାଇନାଲ୍ ଯିବାର ରାସ୍ତା ବେଶ କଷ୍ଟକର ରହିଛି। ଯଦି ଆ ପରେ ସବୁଯାକ ମ୍ୟାଚ୍ ଜିତେ, ଆହୁରି 5ଟି ମ୍ୟାଚ୍ ଅଛି, ତେଣୁ ଯଦି ସବୁଯାକ ମ୍ୟାଚ୍ ଜିତେ, ହୁଏତ ସେମାନେ ରନ୍ ରେଟ୍ ଆଉ ଇଏ ଅନ୍ୟ ଟିମ୍ର ଖରାପ କରିବାର ପ୍ରଦର୍ଶନ ଉପରେ ତାଙ୍କର ସେମିଫାଇନାଲ୍ ଯିବାର ରାସ୍ତା ହୁଏତ ସୁଗମ ହୋଇପାରେ। ଦେଖନ୍ତୁ, ଦର୍ଶକମାନେ ବା ସବୁବେଳେ କ୍ରିକେଟ ଗୋଟେ ଅନିଶ୍ଚିତ ଖେଳ। ଆଜି ଲୋକପ୍ରିୟତାର ଶୀର୍ଷରେ କ୍ରିକେଟ ଅଛି ଏ ଅନିଶ୍ଚିତତା କାରଣରୁ। ଗୋଟେ ଟାଇମ୍ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲା, ଆମେ ଇଂଲଣ୍ଡକୁ ଫେଭରିଟ୍ ଦଳ ଭାବୁଥିଲେ, ଡିଫେଣ୍ଡିଂ ଚାମ୍ପିୟନ। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ସ୍ଥିତି ଅଛି, ବର୍ତ୍ତମାନ ଇଂଲଣ୍ଡ ଷ୍ଟ୍ରଗଲ୍ କରୁଛି ଯେ ସେମାନେ ବେଷ୍ଟ ଫୋର୍ ଭିତରକୁ, ସୁପର ଫୋର୍ ଭିତରକୁ ଆସିବେ ନା ନାହିଁ। ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟର ଦୁଇ ଶ୍ରେଷ୍ଠ ଦଳ, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛନ୍ତି। ତେଣୁ ଆଜିର ମ୍ୟାଚ୍ କାଟେକା ଟକ୍କର ହେବ ଏବଂ ସବୁବେଳେ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହିଛି, କିନ୍ତୁ ଭାରତୀୟ ଦଳ ସେମାନେ ହିରୋ ବନିବା ପାଇଁ ଆସିଛନ୍ତି ପ୍ଲେୟାରମାନେ। ତେଣୁ ଯେଉଁ ଦଳ ଆଜି ମାନେ ବା ଭାରତୀୟମାନେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିକିରି ସେଇ ପୁରୁଣା ରେକର୍ଡ଼କୁ ଭାଙ୍ଗିବେ ଏବଂ ବିଜୟର ଧାରା ଆଣିବେ। ଆଜି ପବିତ୍ର ଦୁର୍ଗାଷ୍ଟମୀ, ତେଣୁ ନିଶ୍ଚିତ ଭାବରେ ଭାରତୀୟ ଦଳ ତାଙ୍କର ଶ୍ରେଷ୍ଠ ମାନେ ପ୍ରତିପାଦିତ କରିବେ ଏବଂ ଆଜିର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷକୁ ଫେରିବେ। ସମସ୍ତ ମାନେ ପ୍ରତି ମ୍ୟାଚ୍ ବାଇ ମ୍ୟାଚ୍ ଇଣ୍ଡିଆ ଯାଉଛି। ନ୍ୟୁଜିଲାଣ୍ଡର ଖେଳାଳିମାନଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଛି ଏବଂ ଭାରତୀୟ ଦଳର ପ୍ରଦର୍ଶନ ବେଶ ଭଲ ରହିଛି। ତେଣୁ ମୋତେ ଲାଗୁଛି ଭାରତୀୟ ଦଳ ଯେହେତୁ ଘରୋଇ ପରିବେଶରେ ଖେଳୁଛି, ଆଜି ଟିକେ ତାଙ୍କ ଅପେକ୍ଷା ବେଟର୍ ରହିବ, କାରଣ ଆମର ବୋଲିଂ ସନ୍ତୁଳିତ ରହିଛି ଆଉ ବୋଲିଂ ୟୁନିଟ୍ ପୁଣି ଭଲ କାମ କରିବା ଦରକାର। ଆଉ ଉଭୟ ଦଳର ଗୋଟିଏ ଗୋଟିଏ ଖେଳାଳି ଆହତ ହୋଇଛନ୍ତି, ତାଙ୍କର ଅଧିନାୟକ ଆହତ ହୋଇଛନ୍ତି କେନ୍ ୱିଲିୟମସନ୍, ଆଉ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଦଳରୁ ବାଦ ପଡ଼ିଛନ୍ତି। ସମସ୍ତ ବର୍ତ୍ତମାନ ତ ଯେଉଁଭଳି ଖେଳୁଛି, ଭାରତକୁ ଚାମ୍ପିୟନ ଆମେ ବୋଲି ଭାବୁଛେ, ତେଣୁ ସେ ସୁପର ଫୋର୍କୁ ନିଶ୍ଚିନ୍ତ ଭାରତ ଯିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।